ଭାରତର ରତ୍ନ ରତନ ଟାଟା ଏବେ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ସବୁ ବିଜନେସମ୍ୟାନ ମାନଙ୍କୁ ଲୋକମାନେ ଘୃଣା କରୁଛନ୍ତି, ସେ ସମୟରେ କେବଳ ରତନ ଟାଟା, ଯିଏକି ରତ୍ନ ଥିଲେ, ଯାହାକୁ ଭାରତବାସୀ ସମସ୍ତେ ଆଜି ଝୁରୁଛନ୍ତି। କାରଣ ହେଉଛି ତାଙ୍କର ସ୍ୱଭାବ ଆଉ ତାଙ୍କର ବ୍ୟକ୍ତିତ୍ୱ। ଏତେ ଧନୀ ହେଲା ପରେ ବି ସିଏ ଗ୍ରାଉଣ୍ଡ ଟୁ ଆର୍ଥ ଥିଲେ। ତା ସହିତ ଭାରତର ଗୋଟେ ସୁଯୋଗ୍ୟ ସନ୍ତାନ ଭଳିଆ ସେ ତାଙ୍କର କର୍ତ୍ତବ୍ୟ କେବେ ଦେଶ ବିରୋଧୀ କରିନାହାନ୍ତି। ସବୁବେଳେ ସେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଭଳିଆ ଭାରତରେ କାମ କରିଛନ୍ତି ଆଉ ଭାରତକୁ ବହୁତ ଉଚ୍ଚ ସ୍ଥାନକୁ ନେଇଛନ୍ତି। ତା ସହିତ ଟାଟା କମ୍ପାନୀର ଗ୍ରୁପରେ କାମ କରୁଥିବା ଲୋକମାନଙ୍କୁ ସେ ପରିବାର ଭଳିଆ ଦେଖନ୍ତି ଆଉ ତା ସହିତ ଦେଶ ପାଇଁ, ଜାତି ପାଇଁ ସେ ସବୁବେଳେ ଗୋଟେ ଉଦାର ସ୍ୱଭାବରେ ରହିଛନ୍ତି, ଯାହାଫଳରେ ଲୋକମାନେ ଆଜି ବି ତାଙ୍କୁ ଝୁରୁଛନ୍ତି। ସମସ୍ତେ ଆସୁଛନ୍ତି ଦୁନିଆକୁ, ସମସ୍ତେ ପଳେଇବେ, କିନ୍ତୁ ତମ କର୍ମ ଲୋକଙ୍କ ଆଗରେ ତମକୁ ଭବିଷ୍ୟତରେ ପ୍ରତିପାଦିତ କରିବ। ସେଇଭଳି ଗୋଟେ ରତ୍ନ ଆଜି ଭାରତ ଖୋଇ ଦେଇଛି, ସେ ହେଉଛନ୍ତି ରତନ ଟାଟା।